କେନ୍ଦ୍ରାପଡ଼ାରେ ଆଉ 3 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅଞ୍ଚଳରେ ଥିବା ଅସ୍ଥାୟୀ ହସ୍ପିଟାଲରୁ ଏହି 3 ଜଣଙ୍କ ରିପୋର୍ଟ ପଜିଟିଭ ଆସିବା ପରେ ଜିଲ୍ଲା ପ୍ରଶାସନ ତାଙ୍କ ଚିକିତ୍ସା ପାଇଁ କୋଭିଡ ହସ୍ପିଟାଲ ପଠାଇ ଦେଇଛି ଏବଂ ସେ ରହୁଥିବା କ୍ୱାରେଣ୍ଟାଇନ୍ ସେଣ୍ଟରକୁ ସାନିଟାଇଜ୍ କରିବା ସହ ସେଠାରେ ରହୁଥିବା ଅନ୍ୟ ପ୍ରବାସୀଙ୍କ ସ୍ୱାବ ନମୁନା ପଠାଯାଇଛି। ତେବେ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 30କୁ ବୃଦ୍ଧି ପାଇଛି। ପୂର୍ବରୁ 2 ଜଣ ସୁସ୍ଥ ହୋଇଛନ୍ତି। ଗତକାଲି ପଜିଟିଭ ଚିହ୍ନଟ ହୋଇଥିବା ସମସ୍ତେ କଲିକତାରୁ ଫେରି କ୍ୱାରେଣ୍ଟାଇନ୍ରେ ଥିଲେ। ସଂକ୍ରମିତ ବ୍ୟକ୍ତି ସାଧାରଣ ସ୍ଥାନ କିମ୍ବା ନିଜ ପରିବାର ସଂସ୍ପର୍ଶରେ ଆସିନଥିଲେ। ତେଣୁ ଲୋକେ ଭୟଭୀତ ହେବାର କିଛି କାରଣ ନାହିଁ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
କାଲି ରାତିରେ ଆମର ତିନିଟା और ପଜିଟିଭ କେସ୍ ଆସିଛି। ସେମାନେ ଡେରାବିଶର କ୍ୱାରେଣ୍ଟାଇନ୍ ଘରେ ରହୁଥିଲେ और 3 ଜଣ ୱେଷ୍ଟ ବେଙ୍ଗଲରୁ ଫେରିଛନ୍ତି। ଆମେ ତାଙ୍କୁ ଇମିଡ଼ିଏଟଲି କାଲି ରାତିରେ ହିଁ କଟକ କୋଭିଡ ହସ୍ପିଟାଲ ପଠାଇ ଦେଇଛୁ। और ଯେଉଁମାନେ ବି ସେ ଟିଏମ୍ସିରେ ରହୁଥିଲେ, ତାଙ୍କର କମ୍ୟୁନିଟି ସାଙ୍ଗରେ କୌଣସି ଇଣ୍ଟରାକ୍ସନ୍ ନାହିଁ, ତ କମ୍ୟୁନିଟି ଟ୍ରାନ୍ସମିଶନର ବି କୌଣସି ଭୟ ନାହିଁ। ବଟ୍ ଷ୍ଟିଲ୍ ଆମେ ସବୁ ଇନମେଟ୍ସ ମାନଙ୍କର ସ୍ୱାବ୍ କଲେକ୍ସନ୍ ଆଜି କରାଉଛୁ और ମାନେ ତାଙ୍କର କମ୍ୟୁନିଟି ସାଙ୍ଗରେ କୌଣସି ଇଣ୍ଟରାକ୍ସନ୍ ନଥିଲା। ସମସ୍ତେ ୱେଷ୍ଟ ବେଙ୍ଗଲ ରିଟର୍ଣ୍ଣି ଥିଲେ, ଅଲଗା ଅଲଗା ବ୍ଲକର ଲୋକ ଥିଲେ और ଆମର କ୍ୱାରେଣ୍ଟାଇନ୍ ଘର ଡେରାବିଶ ବ୍ଲକ ହେଡ଼କ୍ୱାର୍ଟରରେ ରହୁଥିଲେ।
କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।
ସରକାର ଆଣୁଥିବା ସମସ୍ତ ଗାଇଡଲାଇନକୁ ମାନିବା ଏବଂ ପାଳନ ମଧ୍ୟ କରିବା।
ଆମେ ନିଜକୁ ସଙ୍ଗରୋଧ କରିବା।
ସତର୍କତା ଓ ସଚେତନତା ହିଁ କରୋନାର ପ୍ରତିରୋଧ କରିପାରିବ।
ଏକ ସୁସ୍ଥ ଓ ନିରୋଗ ସମାଜ ଗଠନ ସମୟର ସବୁଠାରୁ ବଡ଼ ଆହ୍ୱାନ। ସଙ୍ଗରୋଧ ରୁହନ୍ତୁ, କରୋନାର ପଥରୋଧ କରନ୍ତୁ। ସମୟ ଲାଇଭ୍, ଜନହିତରେ ଜାରି।